Hi friends, Central Bank of India ତରଫରୁ ନ୍ୟୁ ରିକ୍ୱାରମେଣ୍ଟଟିଏ ରହୁଛି, ଯେଉଁଟାକି ରିକ୍ୱାରମେଣ୍ଟ ଆପଣଙ୍କର 2024-25ର ଦିଆଯାଇଛି। ରିକ୍ୱାରମେଣ୍ଟ ଅଫ୍ ସଫାଇ କର୍ମଚାରୀ cum sub staff and sub staff 2024-25 ପାଇଁ ରିକ୍ୱାରମେଣ୍ଟ ବାହାରିଛି। ଏହି ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଜଣେଇବି। କ୍ୱାଲିଫିକେସନ୍ କ'ଣ ରହିବ, ଆପ୍ଲିକେସନ୍ ଫି କ'ଣ ରହୁଛି, ଏହାର ପୋଷ୍ଟ ପ୍ରିଫରେନ୍ସ କ'ଣ ରହୁଛି, ଏକ୍ଜାମ୍ ସେଣ୍ଟର କେଉଁଠି ରହୁଛି, ଫୁଲ୍ ଡିଟେଲ୍ସ ଜଣେଇବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଏହା ନୋଟିଫିକେସନ୍ ପେଜ୍ PDFଟିକୁ ପାଇବା ପାଇଁ ଆପଣ ଟେଲିଗ୍ରାମରେ ଯାଇପାରନ୍ତି, ଯେଉଁଟାକି ଟେଲିଗ୍ରାମର ଲିଙ୍କ୍ ଦେଇଦେବି ଭିଡ଼ିଓର ଡିସ୍କ୍ରିପ୍ସନ୍ରେ, ବା ଏହାର ୱେବସାଇଟ୍ରେ ବି ଆସିକି ଭିଜିଟ୍ କରିକି ନୋଟିଫିକେସନ୍ଟିକୁ ଡାଉନଲୋଡ଼୍ କରିବେ। ତାପରେ ହିଁ ଆପଣ ଅନଲାଇନ୍ ଆବେଦନ କରିବେ। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଶେଷ ପର୍ଯ୍ୟନ୍ତ ଦେଖିବେ। ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ସ ଜଣେଇବି, ଯେଉଁଟାକି ଆପଣ ଦେଖିପାରିବେ। ଏହା ଦିଆଯାଇଛି ୱେବସାଇଟ୍ଟି, ଏଇଠୁ କ୍ଲିକ୍ କରିକି ଆପଣ ଡାଇରେକ୍ଟ ଭିଜିଟ୍ କରିପାରିବେ। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣଙ୍କ 20 ଡିସେମ୍ବର 2023ର ଅନଲାଇନ୍ ଷ୍ଟାର୍ଟ ହେଇଯାଇଛି, ଯେଉଁଟାକି ଆପଣଙ୍କର 9 ଜାନୁଆରୀ 2024ରେ ଆପଣଙ୍କର ଶେଷ ଡେଟ୍ ଅଛି। ଅନଲାଇନ୍ ପାଇଁ ଆପଣଙ୍କର 20 ଡିସେମ୍ବର 23ରୁ 9 ଜାନୁଆରୀ 2024, ଯେଉଁଟାକି SC ST candidate ପାଇଁ 175 ଟଙ୍କା ରହୁଛି, ଜେନେରାଲ ପାଇଁ 850। Download call letter pre exam ଟ୍ରେନିଂର ଜାନୁଆରୀ 2024 ରହୁଛି। Conduct of pre exam training ପାଇଁ ଆପଣଙ୍କର ଜାନୁଆରୀ 24। କଲ୍ ଲେଟର୍ ଡାଉନଲୋଡ଼ ହେବ ଆପଣଙ୍କର ଜାନୁଆରୀ ଫେବୃଆରୀ। କଣ୍ଡକ୍ଟ ଏକ୍ଜାମିନେସନ୍ ହେବ ଫେବୃଆରୀ 24। ରିଜଲ୍ଟ ବି ଆପଣଙ୍କର ବାହାରିବ ଯେଉଁଟା ଫେବୃଆରୀ 24 ଦିଆଯାଇଛି। Call letter local language zone wise ରହିବ। ଏକ୍ଜାମ୍ ହେବ ମାର୍ଚ୍ଚ 2024। ପ୍ରୋଭିଜନାଲ୍ ସିଲେକ୍ସନ୍ ବାହାରିବ ଏପ୍ରିଲ 24ରେ ଆପଣଙ୍କର ଦିଆଯାଇଛି। ପୋଷ୍ଟ ଡେଜିଗ୍ନେସନ୍ ସଫାଇ କର୍ମଚାରୀ cum sub staff and sub staff ଦିଆଯାଇଛି। ଜବ୍ ପ୍ରୋଫାଇଲ୍ ଆପଣ ଦେଖିପାରିବେ। ପେ ସ୍କେଲ୍ ଆପଣଙ୍କର ରହୁଛି, ଯେଉଁଟାକି 16,500ରୁ 28,145 ଟଙ୍କା ଆପଣଙ୍କର ପେ ସ୍କେଲ୍ ରହୁଛି ଦୁଇଟାର। ଅଦର ଏଲିଜିବିଲିଟି ଆପଣ ଦେଖିପାରିବେ। ଡିଟେଲ୍ସ ଫର୍ ଫ୍ରେଶ୍ କ୍ୟାଣ୍ଡିଡେଟ୍ ପାଇଁ ଆପଣଙ୍କର ଏଜ୍ ରହୁଛି, ଯେଉଁଟାକି 18ରୁ 26 ବର୍ଷ ରହୁଛି, ପ୍ଲସ୍ କାଉଣ୍ଟ କରାଯାଇଛି। 31 ମାର୍ଚ୍ଚ 2023ରେ ଆପଣଙ୍କର କାଉଣ୍ଟ କରିଦିଆଯାଇଛି। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ କୌଣସି ରିଲାକ୍ସେସନ୍ ନାହିଁ। SC ST ପାଇଁ 5 ବର୍ଷ, OBC NCL ପାଇଁ 3 ବର୍ଷ, PWD ପାଇଁ 10 ବର୍ଷ ଆପଣଙ୍କର ରିଲାକ୍ସେସନ୍, ଏଜ୍ ରିଲାକ୍ସେସନ୍ ମଧ୍ୟ ଦିଆଯାଇଛି। ଯେଉଁଟାକି ଦେଖିପାରିବେ, ଏଜୁକେସନ୍ କ୍ୱାଲିଫିକେସନ୍ ମିନିମମ୍ 8 ପାସ୍। ଆପଣଙ୍କର 8 ପାସ୍ କ୍ୟାଣ୍ଡିଡେଟ୍ ଯେଉଁମାନେ ଅଛନ୍ତି, ସେମାନେ ବି ଆପ୍ଲାଏ କରିପାରିବେ। ମିନିମମ୍ 10th candidate apply କରିପାରିବେ। 10th equivalent candidate ମାନେ ଏହି ଭେକେନ୍ସିଟିକୁ ଆପ୍ଲାଏ କରିବେ। ବୋଥ୍ ଆପଣ ଆପ୍ଲାଏ କରିପାରିବେ। ସଫାଇ କର୍ମଚାରୀ ସବ୍ ଷ୍ଟାଫ୍ ପାଇଁ ଆପଣ ବୋଥଟିକୁ ଆପ୍ଲାଏ କରିପାରିବେ ମଧ୍ୟ। ପ୍ରି ଏକ୍ଜାମ୍ ଟ୍ରେନିଂଟା ଯେଉଁଟାକି ବ୍ୟାଙ୍କ କଣ୍ଡକ୍ଟ କରିବ, ଡିଟେଲ୍ସ ଦିଆଯାଇଛି। PET, SC, ST, OBC, religious ପାଇଁ ରହୁଛି। ସିଲେକ୍ସନ୍ ପ୍ରୋସିଜର୍ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ ରହିବ, କଣ୍ଡକ୍ଟ ବାଇ IBPS conduct କରାଉଛି, ଯେଉଁଟାକି local language test by strict of merit ରହିବ। ଦେନ୍ ଆପଣଙ୍କର ଅନଲାଇନ୍ ଯେଉଁଟାକି ଏକ୍ଜାମ୍ ହେବ କଣ୍ଡକ୍ଟ, ସେଠାରେ ଆପଣ ଦେଖିପାରିବେ। ଟୋଟାଲ୍ 100 ମାର୍କର ଆପଣଙ୍କର କ୍ୱଶ୍ଚିନ୍ ରହିବ। ଟୋଟାଲ୍ 100 ମାର୍କର ହେବ, ଯେଉଁଟାକି ଇଂଲିଶ ଲାଙ୍ଗୁଏଜ୍ ଆପଣଙ୍କର ରହିବ 10 ମାର୍କର, ଯେଉଁଟାକି ଜେନେରାଲ୍ ଆୱାରନେସ୍ 20 ମାର୍କର, ଆରିଥମେଟିକ୍ ଆପଣଙ୍କର 20 ମାର୍କର ରହିବ, ରିଜନିଂ 20, ଟୋଟାଲ୍ 70 ମାର୍କର ରହିବ। 90 ମିନିଟ୍ ପାଇଁ ଆପଣଙ୍କର ରହୁଛି ଏଇଟା। ଦେନ୍ ଲୋକାଲ୍ ଲାଙ୍ଗୁଏଜ୍ ଟେଷ୍ଟଟା ଫୋର୍ ଟାଇମ୍ ଆପଣଙ୍କର ଭେକେନ୍ସି ନିଆଯିବ, ଯେଉଁଟାକି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ 30 ମାର୍କ ରହୁଛି। ଟୋଟାଲ୍ 30, ଟୋଟାଲ୍ 100 ମାର୍କର ଆପଣଙ୍କର ଏକ୍ଜାମ୍ଟି ରହୁଛି। ଦେନ୍ ଆପଣ ଦେଖିଥିବେ list version test medium of examination ପାଇଁ ସଫାଇ କର୍ମଚାରୀ ସବ୍ ଷ୍ଟାଫ୍ ପାଇଁ ଆପଣଙ୍କର ଦେଖିପାରିବେ। ଯେମିତିକି ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ରହିବ ଇଂଲିଶ ଆଣ୍ଡ ହିନ୍ଦୀ ବିହାରରେ, ସେଇଭଳି ଆପଣଙ୍କର ଓଡ଼ିଶାରେ ଇଂଲିଶ, ହିନ୍ଦୀ ଆଣ୍ଡ ଓଡ଼ିଆ ଆପଣଙ୍କର ରହୁଛି। ଦେନ୍ ଆପଣଙ୍କର ଅନଲାଇନ୍ ଏକ୍ଜାମିନେସନ୍ରେ କ'ଣ ନେଇକି ଯିବେ, ତାହା ମଧ୍ୟ ଦିଆଯାଇଛି। ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଏଇଟ୍ ଜୋନ୍ରେ ଆପଣଙ୍କର ଦିଆଯାଇଛି: ଅହମ୍ମଦାବାଦ, ଭୋପାଳ, ଦିଲ୍ଲୀ, କଲକାତା, ଲକ୍ଷ୍ନୌ, ମୁମ୍ବାଇ, ପୁନେ ଆଣ୍ଡ ପାଟନା ମଧ୍ୟରେ ଯେଉଁଟା ଥିବ ଆପଣ ଦେଖିପାରିବେ। ସେଇଭଳି ଆପଣଙ୍କର ପ୍ରିଭିୟସ୍ ସେକ୍ସନ୍ ସିଲେକ୍ସନ୍ ରହିବ ଯେଉଁଟାକି। Then list of document verification ଯେତେବେଳେ ଆପଣ ପାସ୍ ଆଉଟ୍ କରିପାରିବେ, ରିଜଲ୍ଟରେ ନା ଆସିଯିବ, ତ ଆପଣ ଦେଖିପାରିବେ। ଆଇଡେଣ୍ଟିଟି ଭେରିଫିକେସନ୍ ମଧ୍ୟ ରହୁଛି ଆପଣଙ୍କର। ଡିଟେଲ୍ସ How to apply କିପରି କରିପାରିବେ, ତାହା ମଧ୍ୟ ଦିଆଯାଇଛି। ଡିଟେଲ୍ସ ଆପଣ ଦେଖିପାରିବେ। ପ୍ରୋସିଜର ଆପ୍ଲାଏ ଅନଲାଇନ୍ କିପରି କରିପାରିବେ, ତାହା ମଧ୍ୟ ଡିଟେଲ୍ସ ଆପଣଙ୍କର ରହୁଛି। ଡିଟେଲ୍ସ ଦେଖିବେ। ମୋଡ଼ ଅଫ୍ ପେମେଣ୍ଟ ଆପଣଙ୍କର ଅନଲାଇନ୍ ମୋଡ଼ ରହୁଛି, ଯେଉଁଟାକି 9 ଜାନୁଆରୀ 2024ରେ ଲାଷ୍ଟ ଡେଟ୍ ରହୁଛି। ଇନକ୍ଲୋଜିଂ ଆପଣଙ୍କର ବୋଥ୍ ପାଇଁ 175 ଟଙ୍କା SC, ST, PWD, EXSM ପାଇଁ ଆପଣଙ୍କର ରହୁଛି। 850 ଟଙ୍କା ଆପଣଙ୍କର ଅଦର କ୍ୟାଣ୍ଡିଡେଟ୍, ଯେଉଁମାନେ ଜେନେରାଲ, OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ରହୁଛି। ଦେନ୍ ଆପଣଙ୍କର ଫଟୋ ସିଗ୍ନେଚର ଡକୁମେଣ୍ଟ କିପରି ଅପଲୋଡ଼ କରିବେ ଦେଖିବେ। ଫଟୋ ସିଗ୍ନେଚର ଅପଲୋଡ଼ କରିବା ପାଇଁ ଆପଣଙ୍କର recent colour passport size photo ଦରକାର। ଲାଇଟ୍ କଲର୍ ବ୍ୟାକଗ୍ରାଉଣ୍ଡ ବା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଆପଣ ଦେଇପାରନ୍ତି। ଦେନ୍ ଆପଣଙ୍କ ସିଗ୍ନେଚରରେ ଆପଣଙ୍କର ରହିବ ସେଇଭଳିଆ ହ୍ୱାଇଟ୍ ପେପରରେ ବ୍ଲାକ୍ ପେନ୍ ରହିବ। 10ରୁ 20 KB ଭିତରେ ଫଟୋଟା ଆପଣଙ୍କର 20ରୁ 50 KB ଭିତରେ ଆପଣଙ୍କର ଦିଆଯାଇଛି। ସେଇଭଳି ଆପଣଙ୍କର ମଧ୍ୟ ଡକୁମେଣ୍ଟ ସ୍କାନ୍ ହେବ, ଯେଉଁଟାକି ଟ୍ରୁ କଲର୍ ରହିବା ଦରକାର। Hand writing declaration, left thumb ମଧ୍ୟ ଆପଣଙ୍କର ସ୍କାନ୍ ହେବ। ଦେନ୍ ଡକୁମେଣ୍ଟ ବି ଯେଉଁଟା ରିକ୍ୱାୟାର୍ଡ଼ ଥିବ, ଆପଣ ଡକୁମେଣ୍ଟ ମଧ୍ୟ ଅପଲୋଡ଼ କରିବେ। ସେଇଭଳି ଆପଣଙ୍କର ଜୋନ୍ ୱାଇଜ୍ ଆପଣଙ୍କର ଭେକେନ୍ସି ଦିଆଯାଇଛି, ଯେଉଁଟାକି କେଉଁ ଜୋନ୍ରେ କେତିକି ଅଛି। ସେଇଭଳି ଆପଣଙ୍କର ଓଡ଼ିଶା କାଲକାତା ଜୋନ୍ରେ ଓଡ଼ିଶାରେ ଆପଣଙ୍କର ଦୁଇଟି ଭେକେନ୍ସି ଦିଆଯାଇଛି। ଟୋଟାଲ୍ ଆପଣଙ୍କର 484 ଗୋଟି ଭେକେନ୍ସି ଆପଣଙ୍କର ରହୁଛି। ସେଇଭଳି ଆପଣଙ୍କ ତଳେ 38 ରିଜନିଂ ଦିଆଯାଇଛି, ଯେଉଁଟାକି ରିଜନ୍ ଦିଆଯାଇଛି, ଯେଉଁଟା ଆପଣଙ୍କର କାଲକାତା ଜୋନ୍ରେ କେଉଁ କେଉଁଟା ଆସୁଛି, ତାହା ଡିଟେଲ୍ସ ଭେକେନ୍ସି ଦିଆଯାଇଛି, ଦେଖିପାରିବେ ଏଇଠି। ଦେନ୍ ଷ୍ଟେଟ୍ ୱାଇଜ୍ ଏକ୍ଜାମିନେସନ୍ ସେଣ୍ଟର ରହୁଛି, ଯେଉଁଟାକି ଷ୍ଟେଟ୍ ଆପଣଙ୍କର ଓଡ଼ିଶା ପାଇଁ ଆପଣଙ୍କର ଭୁବନେଶ୍ୱର ଏକ୍ଜାମ୍ ସେଣ୍ଟର ରହୁଛି। ସେଇଭଳିଆ ଅଲଗା ମଧ୍ୟ ରହୁଛି। ତ ଏହା ଥିଲା ନୋଟିଫିକେସନ୍ ଯେଉଁଠି ଆସିଛି ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ନୋଟିଫିକେସନ୍ଟି ଆସିଛି, ତାହା ଫୁଲ୍ ଡିଟେଲ୍ସ ଭିଡ଼ିଓ ଜଣେଇଲି। ତ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରିଦିଅନ୍ତୁ।